ଅପରେସନ ସିନ୍ଦୁର ବେଳେ ମାଟି କାମୁଡ଼ିଥିଲା ପାକିସ୍ତାନର 5ଟି ଯୁଦ୍ଧ ବିମାନ, ଖସାଇ ଦିଆଯାଇଥିଲା ପାକ୍ ସେନାର ଏକ ବଡ଼ ଏୟାରକ୍ରାଫ୍ଟ। ଖୁଲାସା କଲେ ବାୟୁସେନା ମୁଖ୍ୟ। ଭାରତୀୟ ସେନା ପକ୍ଷରୁ କୌଣସି ଉଚ୍ଚ ଅଧିକାରୀଙ୍କ ପ୍ରଥମ ସରକାରୀ ବୟାନ। ଦିଲ୍ଲୀରେ କାନ୍ଥ ଭୁଶୁଡ଼ି 2 ଶିଶୁ ସମେତ 7 ମୃତ। ହରିନଗର ଜୈତପୁରରେ ବଡ଼ ଅଘଟଣ। ରାତିସାରା ଲଗାଣ ବର୍ଷା ଯୋଗୁଁ କାନ୍ଥ ଭୁଶୁଡ଼ିଥିବା ସୂଚନା। 8 ଜଣ ଉଦ୍ଧାର, ମେଡିକାଲରେ ଭର୍ତ୍ତି। କାଲି ରାତିରୁ ଦିଲ୍ଲୀ ଓ ଏନ୍ସିଆର୍ରେ ଅବିଶ୍ରାନ୍ତ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା। ଜାମ୍ମୁ ଓ କାଶ୍ମୀରର କୁଲଗାମରେ ସୁରକ୍ଷା ବାହିନୀର ଏନକାଉଣ୍ଟର। ଆତଙ୍କୀଙ୍କ ଗୁଳିରେ 2 ଯବାନ ଶହୀଦ, ଆଉ 10 ଜଣ ଗୁରୁତର ଆହତ ସୂଚନା। ଜଙ୍ଗଲରେ ଏବେ ବି ଲୁଚିଛନ୍ତି 3 ଆତଙ୍କୀ। ଆଜିକୁ 9 ଦିନ ଧରି କୁଲଗାମରେ ଚାଲିଛି ସେନାର ଅପରେସନ ଅଖଲ। ରାକ୍ଷୀରେ ଆସିଲା ସୁଭଦ୍ରା ଟଙ୍କା। ଜୟପୁରରେ ତୃତୀୟ କିସ୍ତି ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ୱତନ୍ତ୍ର ଉତ୍ସବରେ କୋଟିଆର 246 ମହିଳାଙ୍କ ଖାତାକୁ ଗଲା ଏକକାଳୀନ 15,000। ଉପକୃତ ହେଲେ କୋଟିଏ ହିତାଧିକାରୀ। ପଟ୍ଟାମୁଣ୍ଡେଇ ଛାତ୍ରୀ ପୋଡ଼ି ଘଟଣାରେ ନୂଆ ଅପଡେଟ୍। ଛାତ୍ରୀଙ୍କ ପଡ଼ୋଶୀ ଘର ସିସିଟିଭି ଯାଞ୍ଚ ବେଳେ ପୋଲିସକୁ ମିଳିଛି ନୂଆ ସୁରାକ। ଏସ୍ପି କହିଲେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଆହୁରି ସ୍ପଷ୍ଟ ହେବ ମୃତ୍ୟୁ ରହସ୍ୟ।